ଆଜି ଶ୍ରୀଜିଉଙ୍କ ନବଯୌବନ ଦର୍ଶନ। ୧୫ ଦିନ ପରେ ଭକ୍ତ ଦେଖିବେ କଳା ଶ୍ରୀମୁଖ। ସକାଳ ୮ଟାରୁ ୯ଟା ପାରିମାଣିକ ଟିକେଟ୍ ଦର୍ଶନ ଓ ୯ଟାରୁ ୧୦ଟା ୩୦ ଯାଏଁ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ହୋଇଛି। ଦକ୍ଷିଣ ଦ୍ୱାର ଦେଇ ଟିକେଟ୍ଧାରୀ ଭକ୍ତ ପ୍ରବେଶ କରିବେ। ପରିମାଣିକ ଦର୍ଶନ ପାଇଁ ୩୦୦୦ ଟିକେଟ୍ ବନ୍ଦୋବସ୍ତ କରାଯାଇଛି। ଦିନ ୧୨ଟାରେ ନେତ୍ରୋତ୍ସବ, ଅପରାହ୍ନ ୪ଟା ୧୦ରେ ରଥରେ ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାରକୁ ଆସିବ ତିନି ରଥ। ରଥଯାତ୍ରା ପାଇଁ ସବୁ ବିଭାଗର ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜିଠାରୁ ଲାଗୁ ହେବ ଟ୍ରାଫିକ୍ ନିୟମାବଳୀ। ବ୍ରହ୍ମଗିରି, କୋଣାର୍କ, ଭୁବନେଶ୍ୱର ଆଡ଼ୁ ଆସୁଥିବା ଦୁଇ ଚକିଆ ଓ ଚାରିଚକିଆ ଯାନ ପାଇଁ ଚିହ୍ନିତ ପାର୍କିଂ ସ୍ଥାନରେ ପାର୍କିଂ କରାଯାଇପାରିବ। ଚାଟବୋଟ୍ ଆପ୍ ଦ୍ୱାରା ସୂଚନା ପାଇବେ ଶ୍ରଦ୍ଧାଳୁ। ସେପଟେ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରି ଲୀଳାଖେଳା କରିବେ ମହାପ୍ରଭୁ। ବଡ଼ଦାଣ୍ଡରେ ମାନବୀୟ ଲୀଳାରେ ସାମିଲ ହେବେ ଅଗଣିତ ଭକ୍ତ। ଚଳିତ ରଥଯାତ୍ରାରେ ପ୍ରବଳ ଭକ୍ତଙ୍କ ସମାଗମକୁ ଲକ୍ଷ୍ୟ କରି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ରଥଟଣାକୁ ଶୃଙ୍ଖଳିତ କରିବା ନେଇ ପ୍ରଶାସନ ପକ୍ଷରୁ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ସମ୍ପୂର୍ଣ୍ଣ ରଥଟଣାର ମକଡ୍ରିଲ୍ ଓ ଅଭ୍ୟାସ କରାଯାଇଛି। ଚଳିତ ବର୍ଷ ରଥଯାତ୍ରାରେ ସର୍ବାଧିକ ୨୦୦ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ସହ ସିସିଟିଭି ସର୍ଭେଲାନ୍ସର ବ୍ୟବସ୍ଥା କରାଯାଇଛି। ସମୁଦ୍ର ପଥ ସୁରକ୍ଷାକୁ ନେଇ ସବୁ ବ୍ୟବସ୍ଥା କରାଯାଇଥିବା ବେଳେ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଇଛି। ଭୁବନେଶ୍ୱର, ପୁରୀ, କୋଣାର୍କ ରାସ୍ତା ସହିତ ପୁରୀ ସହରରେ ୨୭୫ଟି ଏଆଇ କ୍ୟାମେରା ଖଞ୍ଜାଯାଇଛି। ତେବେ ଆସନ୍ତାକାଲି ଘୋଷଯାତ୍ରା, ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ଆସିବ ତିନି ରଥ। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରିକି ପାର୍କିଂ ଉପରେ ଦିଆଯାଇଛି ଗୁରୁତ୍ୱ। ଏହା ସହିତ ୨୭୫ଟି ଏଆଇ କ୍ୟାମେରା ମଧ୍ୟ ଖଞ୍ଜାଯାଇଛି ଏବଂ ଭୁବନେଶ୍ୱର ପଟୁ, ବ୍ରହ୍ମଗିରି, କୋଣାର୍କ ପଟୁ ଆସିବାକୁ ଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ସ୍ୱତନ୍ତ୍ର ପାର୍କିଂର ବ୍ୟବସ୍ଥା କରାଯାଇଛି ଏବଂ ଚାଟ୍ ଆପ୍ ମାଧ୍ୟମରେ ଶ୍ରଦ୍ଧାଳୁମାନେ ଜାଣିପାରିବେ, ରୁଟ୍କୁ ନେଇକି ସେମାନଙ୍କୁ ସବୁ ଜିନିଷ ଅବଗତ କରାଯିବ ଏବଂ ଏଥର ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଅପରପଟେ ଆଜି ହେଉଛି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ୧୫ ଦିନ ପରେ ଭକ୍ତ ଦେଖିବେ କଳା ଶ୍ରୀମୁଖ। ସକାଳ ୮ଟାରୁ ୯ଟା ପାରିମାଣିକ ଟିକେଟ୍ ଦର୍ଶନ ଏବଂ ୯ଟାରୁ ୧୦ଟା ୩୦ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ହୋଇଛି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପୁରୀରୁ ରିପୋର୍ଟର ସତ୍ୟଜିତ ସେଣ। ସତ୍ୟଜିତ, ଆଜି ପ୍ରଭୁଙ୍କର ନବଯୌବନ ଦର୍ଶନ ଏବଂ ଭକ୍ତଙ୍କ ଭିତରେ ମଧ୍ୟ ଅନେକ ଉତ୍କଣ୍ଠା ରହିଛି ପ୍ରଭୁଙ୍କୁ ଦେଖିବା ପାଇଁ, ଶ୍ରୀମୁଖକୁ ଦର୍ଶନ କରିବା ପାଇଁ। ଏଥିପାଇଁ କ'ଣ ବ୍ୟବସ୍ଥା ରହିଛି ଏବଂ ଭକ୍ତଙ୍କ ଭିତରେ ଆପଣ ଉତ୍କଣ୍ଠା କ'ଣ ଦେଖୁଛନ୍ତି?
ନିହାତି ଭାବେ ଆମେ କହିପାରିବା ଜଗତର ନାଥ ଜଗନ୍ନାଥ, ଯିଏକି ସାରା ସଂସାର ବିଶ୍ୱ ବ୍ରହ୍ମାଣ୍ଡର ଠାକୁରଙ୍କୁ ଆଉ କିଏ ଆଉ ଗୋଟେ ଦିନ ପରେ, ମାନେ ଆଜି ଗୋଟେ ଦିନ ପରେ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ିକି ଭକ୍ତଙ୍କ ପାଖକୁ ଆସିବେ ଏବଂ ତା ପୂର୍ବରୁ ଆଜି ନବଯୌବନ ବେଶରେ ଦର୍ଶନ ଦେବେ ଭକ୍ତଙ୍କୁ। ସକାଳ ବଡ଼ି ଭୋରୁ ଲୋକମାନେ ଛିଡ଼ା ହୋଇଥିବା ବେଳେ ଏବେ ଯେତିକି ଖବର ଆସୁଛି ଭିତରୁ, ମଙ୍ଗଳ ଆଳତୀ ସରିଛି ଏବଂ ଠାକୁରଙ୍କର ବନକ ଲାଗି ନୀତି ବି ସରିଛି ଓ ତାରି ଭିତରେ ଭକ୍ତଙ୍କ ସୁଅ ଛୁଟୁଛି। ଏବେ ବଡ଼ ଦାଣ୍ଡରେ ଦେଖିବାକୁ ଚାହିଁବି, ତିନି ଠାକୁରଙ୍କ ତିନି ରଥ ଏବେ ଦଣ୍ଡାୟମାନ ରହିଛି ଏବଂ କିଛି ଛୋଟ ଛୋଟ ପିଲା ଯେଉଁମାନେ ଓଡ଼ିଶୀ ହଉ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ସେମାନେ ନିଜକୁ ଢାଙ୍କିଛନ୍ତି, ସେମାନେ ଆଜି ପରଫର୍ମାନ୍ସ କରୁଛନ୍ତି। ସେମାନେ ନିଜକୁ ଭଗବାନଙ୍କ ପାଇଁ ସମର୍ପଣ କରୁଛନ୍ତି, ଭଗବାନଙ୍କୁ ଆଜି ସମର୍ପିତ କରିଛନ୍ତି। ସେଥିପାଇଁ ବୋଧେ ହୁଏ ଟାଣି ହେଇ ପଳେଇ ଆସୁଛନ୍ତି। ଏବଂ ଏବେ ସକାଳୁ ସକାଳୁ ମୁଁ କହିବାକୁ ଚାହିଁବି, ଚାରି ଦ୍ୱାର ପାଖରେ ଶହ ଶହ ସଂଖ୍ୟାରେ ଭକ୍ତମାନେ ଏକାଠି ରହିଛନ୍ତି ଏବଂ ୯ଟା ସମୟରେ ଯାହା ସୂଚନା ଆସୁଛି, ୯ ଘଟିକା ସମୟରେ ଯେତେବେଳେ ଭଗବାନଙ୍କର ଦର୍ଶନ ପାଇଁ, ନବଯୌବନ ଦର୍ଶନ ପାଇଁ ଦକ୍ଷିଣ ଦ୍ୱାର ଖୋଲାଯିବ, ପ୍ରଥମ ଯେଉଁମାନେ ଟିକେଟ୍ କାଟିଛନ୍ତି ସେମାନଙ୍କୁ ଏଣ୍ଟ୍ରି କରାଯିବ, ତାପରେ ଯାଇକି ସାଧାରଣ ଭକ୍ତମାନଙ୍କୁ ଏଣ୍ଟ୍ରି କରାଯିବ। କିନ୍ତୁ ଯେଉଁ ଆପଣ ଦେଖିପାରୁଥିବେ ପିଲାମାନେ ଧାଇଁ ଆସୁଛନ୍ତି ନିଜର ସଂସ୍କୃତି, ଆମ ଓଡ଼ିଶୀ ସଂସ୍କୃତି, ଓଡ଼ିଶାର ପରମ୍ପରା କଳାକୁ ଆଜି ତିନି ରଥ ପାଖରେ ଏବେଠାରୁ ସେମାନେ ପ୍ରଦର୍ଶନ କରୁଛନ୍ତି। କେବେଠାରୁ ଶିଖୁଥିଲ ଓଡ଼ିଶୀ ଆଉ କେମିତି ଲାଗେ ଯେତେବେଳେ ରଥଯାତ୍ରା ଆସେ ତମମାନେ ଏଠି ଆସିକି ପରଫର୍ମାନ୍ସ କରିବା ପାଇଁ?
ଆମ ସ୍କୁଲରେ ଆମକୁ ଓଡ଼ିଶୀ ଶିଖାହେଉଛି। ଆଜି ଆମର ସ୍କୁଲରେ କିଛି ପରଫର୍ମାନ୍ସ ଅଛି, ସେଇଥିପାଇଁ ମୁଁ ଆଜି ଚିତ୍ରରେ ଯାଇକି ସଜ ହେଇଥିଲି।
ଠାକୁରଙ୍କ ପାଖରେ ପରଫର୍ମାନ୍ସ କରିବାକୁ ଆସିଛ?
ହଁ।
ତେବେ ତାରି ଭିତରେ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଲମ୍ବା ଲମ୍ବା ଧାଡ଼ିରେ ଭକ୍ତମାନେ ଆସିଲେଣି ସକାଳୁ ସକାଳୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜି ନବଯୌବନ ଦର୍ଶନ କରିବେ?
ହଁ ସାର୍।
କରିବୁ।
କେତେ ସମୟ ହେଲା ଆସି ଠିଆ ହେଇଛନ୍ତି?
ଆମେ ରାତି 2ଟାରୁ ହେଲୁଣି।
ରାତି 2ରୁ?
ହଁ।
ହଁ, ଏପର୍ଯ୍ୟନ୍ତ ଦର୍ଶନ ହେଇନି?
ନା।
ହଁ, ଆହୁରି ଘଣ୍ଟା ଟାଇମ୍ ଲାଗିବ, କେତେ ଘଣ୍ଟା ଟାଇମ୍ ଜଣା ନାହିଁ, କିନ୍ତୁ
ଯେତେ ସମୟ ଲାଗିଲେ ଆମେ ଦର୍ଶନ କରିବୁ।
ଯେତେ ସମୟ ଲାଗିଲେ ବି
ଦର୍ଶନ କରିକି ଯିବୁ। ହଁ।
ଯେତେବେଳେ ହଉ କିଛି ଦର୍ଶନ ଆମେ କରିବା ଯିବା ନା। ଆସିକି ରାତି 3ଟାରୁ ଆମେ ଠିଆ ହେଲୁଣୁ। ଯେତେ ସମୟ ଲାଗୁଛି ଲାଗୁ, ଦର୍ଶନ କରିବୁ ଯିବୁ।
ଦର୍ଶନ କରିବେ ଯିବେ। ଆଉ ମାଉସୀ, କେତେବେଳୁ ଆସିଲେଣି?
ଆମେ ଆସିଲୁନି ଭୋରରୁ ପୁରା 4ଟାରୁ। ହଁ, ଜୟ ଜଗନ୍ନାଥ ପ୍ରଭୁ।
ପ୍ରଭୁଙ୍କ ନବଯୌବନ ଦର୍ଶନ କରିବେ?
ହଁ, ନିହାତି ଆମେ ଦର୍ଶନ କରିବୁ। ଆମେ ଆସିଛୁ ବହୁତ କଷ୍ଟ କରି ବାଲିଆପାଳରୁ ଆସିଛୁ। ଆମେ ଜଗାକୁ ଦର୍ଶନ କରିକି ଯିବୁ।
ଜଗାକୁ ଦର୍ଶନ କରି।
ହଁ, ଜଗା, ବଳିଆ, ସୁଭଦ୍ରା, ଆମେ ତାଙ୍କୁ ନିହାତି।
ଗୋଡ଼ କାଟୁନି ଏତେ ସମୟ ଛିଡ଼ା ହେଇ?
ନା, ପ୍ରଭୁ ଅଛନ୍ତି ସାଙ୍ଗରେ, ମୋର ଭରସା ସବୁବେଳେ। କାଳିଆ ଠାକୁର ଆମକୁ ଆଣିଛନ୍ତି ମାନେ ଆମେ ନିହାତି ଦର୍ଶନ କରିବୁ।
କାଳିଆ ଠାକୁର ଆଣିଛନ୍ତି ମାନେ ନିହାତି ଦର୍ଶନ କରି। ଇଏ ହେଉଛି ଭକ୍ତଙ୍କର ଗୁହାରି। ଆପଣ ଦେଖିପାରୁଥିବେ ଶହ ଶହ ଭକ୍ତମାନେ ଛିଡ଼ା ହେଇଛନ୍ତି। ଆପଣ ଦେଖନ୍ତୁ, ସମସ୍ତ ମୁହଁରେ ଗୋଟିଏ କଥା, ଯେତେ ସମୟ ହେଲେ ବି ଦର୍ଶନ କରିବେ, ନବଯୌବନ ଦର୍ଶନ ପ୍ରଭୁଙ୍କର କରିବେ।
ठीक है।
आप कहाँ से आए?
नवद्वीप, नवद्वीप।
दर्शन करेंगे?
दर्शन करेंगे।
जितना लेट होगा भी करेंगे?
करेंगे।
ନିହାତି ଭାବେ ଆପଣ ଦେଖନ୍ତୁ ତିନି ରଥ। ଆଉ ଗୋଟେ ଦୃଶ୍ୟ ଦେଖିବାକୁ ମୁଁ ଆପଣଙ୍କୁ, ତିନି ରଥରେ ରଥ କନା ଘୋଡ଼ାଇ ସାରିଛି ଏବଂ ସବୁ ପ୍ରସ୍ତୁତ ସରିଛି। ଏବଂ ଆପଣ ଦେଖିପାରୁଥିବେ ଗୋଟେ ପଟେ ଆଜି ମହାପ୍ରଭୁଙ୍କର ନବଯୌବନ ବର୍ଷ ବେଶକୁ ଦର୍ଶନ କରିବା ପାଇଁ ଶତାଧିକ ଭକ୍ତଙ୍କର ଏଠାରେ ଭିଡ଼ ଜମିଛି। ଏ ଭିଡ଼ ଆପଣ ଦେଖିପାରୁଥିବେ, ସିଂହଦ୍ୱାର ବାଟେ ଇଏ ଭିଡ଼ ଲମ୍ବା ଲମ୍ବା ଧାଡ଼ିରେ ରହିଛି। ଇଏ ହେଉଛି ସେଇ ଦୃଶ୍ୟ ରହିଛି, ଲମ୍ବା ଲମ୍ବା ଧାଡ଼ିରେ ଲୋକମାନେ ଛିଡ଼ା ହୋଇଛନ୍ତି। କିନ୍ତୁ ମୁଁ ସୂଚନା ଦେବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଜୟ ଜଗନ୍ନାଥ ନାରାରେ ପୁରା ପ୍ରକମ୍ପିତ ହେଉଛି ଆଜି ବଡ଼ଦାଣ୍ଡ। ଏବଂ ଇଏ ହେଉଛି ବଡ଼ଦାଣ୍ଡରୁ ସିଧାସଳଖ ଦୃଶ୍ୟ ରହିଛି। ଆପଣମାନେ କୋଉଠୁ ଆସିଛନ୍ତି?
एमपी से।
कहाँ से?
एमपी, इंदौर से।
कितने टाइम से यहाँ पे खड़े हैं?
अभी तो
एक घंटे से ऊपर हो गए। एक घंटा से। दर्शन करेंगे?
हाँ, दर्शन करेंगे।
हाँ।
हम लोग जय जगन्नाथ।
କେତେ ଉତ୍କଣ୍ଠା ରହିଛି, କେତେ ଖୁସି ରହିଛି ସେମାନଙ୍କ ଭିତରେ। ଆଉ ଇଏ ଚିତ୍ର ବୟାନ କରୁଛି ଜଗାକୁ ଦେଖିବା ପାଇଁ, ଜଗାକୁ ଦର୍ଶନ କରିବା ପାଇଁ ସେମାନେ ଆସିଛନ୍ତି। ଆପଣ କେଉଁଠୁ ଆସୁଛନ୍ତି?
इंदौर।
कहाँ से?
इंदौर, इंदौर।
दर्शन करेंगे?
हाँ, दर्शन करेंगे।
दर्शन करने के लिए।
लेट होगा भी करेंगे?
हाँ, जितना भी लेट है करेंगे। मालिक की दया, जब पहुंचेंगे तब चले जाएंगे मंदिर में। जय जगन्नाथ।
राजस्थान से।
ନିହାତି ଭାବେ ଆପଣ ଦେଖନ୍ତୁ ଭକ୍ତଙ୍କ ଇଏ ହେଉଛି ପୁରୀ ବଡ଼ଦାଣ୍ଡର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଗୋଟେ ପଟେ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଆଉ ଭକ୍ତମାନେ ବି ପ୍ରସ୍ତୁତ ଅଛନ୍ତି। ଏବଂ ଇଏ ଭକ୍ତମାନେ ଚାହିଁ ରହିଛନ୍ତି ସେଇ ମୁହୂର୍ତ୍ତକୁ ଯେତେବେଳେ ନବଯୌବନ ଦର୍ଶନ ପାଇଁ ସେମାନଙ୍କୁ ଭିତରକୁ ଆଲାଉ କରାଯିବ। କେତେ ସମୟ ଧରି ଆପଣମାନେ ଛିଡ଼ା ହେଇଛନ୍ତି?
हम लोग को ये लैंग्वेज नहीं आता।
आप कहाँ से हैं?
बंगाल से।
बंगाल से। दर्शन करेंगे?
हाँ।
कितने टाइम से खड़े हैं यहाँ पर?
अब 2 घंटे।
2 घंटे। तो कितने उत्सुक हैं?
बहुत एक्साइटेड हूँ देखने के लिए।
निहाती भाई, आप भी बंगाल से आए हैं?
हाँ।
तो कभी अगले साल आए थे क्या?
हाँ, हर साल आती हूँ।
हर साल आते हैं?
हाँ।
नवयौवन दर्शन के लिए आते हैं?
हाँ।
इस साल दीघा नहीं गए?
नहीं, हम लोगों को दीघा अच्छा नहीं लगता, हम लोग यहाँ पर ही आता है।
ଆପଣ ଦେଖୁଛନ୍ତି, ଇଏ ହେଉଛି ହୃଦୟର କଥା, ଇଏ ହେଉଛି ମନର କଥା, ଇଏ ହେଉଛି ଭକ୍ତଙ୍କର କଥା। ଆପଣ ଦେଖିପାରୁଛନ୍ତି କି ବଡ଼ଦାଣ୍ଡରେ କେଉଁଭଳି ଭାବେ ଭକ୍ତଙ୍କର ସମାବେଶ ହୋଇଛି, ଭିଡ଼ ବୟାନ କରୁଛି, ଲୋକମାନେ କେତେ ଉତ୍କଣ୍ଠାର ସହିତ, କେତେ ଉତ୍ସାହର ସହିତ ଏଠାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ବି ସୂଚନା ଦିଆଯାଉଛି କି ଏବେ ଉତ୍ତର ଦ୍ୱାରରେ କିଛି ଖାଲି ରହିଛି, ସିଂହଦ୍ୱାରର ଭିଡ଼କୁ ହଟାଯାଉଛି। କିନ୍ତୁ ୟାରି ଭିତରେ 9ଟା ସମୟରେ ଯେତେବେଳେ ଦକ୍ଷିଣ ଦ୍ୱାର ବାଟେ ପ୍ରଥମ ଯେଉଁମାନେ ଟିକେଟ୍ କରିଛନ୍ତି ସେମାନଙ୍କୁ ଏଣ୍ଟ୍ରି କରାଯିବ, ତାପରେ ଅନ୍ୟ ଭକ୍ତମାନଙ୍କୁ ଛଡ଼ାଯିବ। କିନ୍ତୁ ତା ପୂର୍ବରୁ ଆପଣ ଦେଖିପାରୁଥିବେ ଲୋକଙ୍କର କେଉଁଭଳି ଭାବେ ଭିଡ଼ ଜମିଛି।
ନିହାତି ଭାବରେ 15 ଦିନ ପରେ ଯେହେତୁ ଆଜି ଶ୍ରୀଜୀଉଙ୍କୁ ଦେଖିବାର ସୁଯୋଗ ଭକ୍ତମାନେ ପାଇଛନ୍ତି, ତେଣୁ କୋଣ ଅନୁକୋଣରୁ ଧାଇଁ ଆସିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ଅହେତୁକ ଉତ୍କଣ୍ଠା ଆଉ ଉତ୍ସାହିତ ଅଛନ୍ତି ଅଗଣିତ ଭକ୍ତ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟଜିତ।